ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆକ୍ସନ ମୁଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଜଟଣୀ ତହସିଲ କୁଶମାଟିରେ ଜଗନ୍ନାଥଙ୍କ ଜମିରୁ ଜବରଦଖଲ ଉଚ୍ଛେଦ। ଉଚ୍ଛେଦ ବେଳେ ଚାପା ଉତ୍ତେଜନା, ତହସିଲଦାରଙ୍କୁ ଆକ୍ରମଣ ଉଦ୍ୟମ। କୋଟିଏ ଟପିଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ 2,30,000 ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ, ମା ସୁଭଦ୍ରାଙ୍କ ନାଁରେ ଆସନ୍ତାକାଲି ସନ୍ଧ୍ୟାରେ ଘରେ ଘରେ ଜାଳନ୍ତୁ ସୁଭଦ୍ରା ଦୀପ। ଶେଷ ହେଲା ମ୍ୟାଟ୍ରିକ ପରୀକ୍ଷା। ମୁଣ୍ଡରୁ ଖସିଲା ଚାପ, ମନ ଖୁସିରେ ହଲ୍ରୁ ବାହାରିଲେ ଛାତ୍ରଛାତ୍ରୀ। 19ରେ ଆରମ୍ଭ ହେବ ଖାତା ଦେଖା। ବୋର୍ଡ ସଭାପତିଙ୍କ ସୂଚନା, ମେରେ ପ୍ରକାଶ ପାଇବ ରେଜଲ୍ଟ। ଟ୍ରାନ୍ସପୋର୍ଟ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କର ଟଙ୍କା ସୁନା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଭୁବନେଶ୍ୱର ମୈତ୍ରୀ ବିହାର ଘରୁ ମିଳିଲା 15 ଲକ୍ଷ ଟଙ୍କା, 3 ସୁନା ବିସ୍କୁଟ ସହିତ ପୁଳା ପୁଳା ଅଳଙ୍କାର। 9ଟି ଠିକଣାରେ ଚାଲିଛି ରେଡ୍।
ପୁଣି ନିଶା ନିବାରଣ କେନ୍ଦ୍ରର ହତ୍ୟା ଅଭିଯୋଗ। ପିପିଲି ଗୁଡ଼ିଆ ପୋଖରୀ ନିକଟ ଦିଶା ଫାଉଣ୍ଡେସନରେ ଅନ୍ତେବାସୀଙ୍କ ମୃତ୍ୟୁ। ପିଟି ପିଟି ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ। 7 ଅଟକ।
ସ୍କୁଲ କୋଠା ରଙ୍ଗ ବଦଳାଇବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ସ୍କୁଲ ରଙ୍ଗ ନୁହେଁ, ବିଜେଡି ରଙ୍ଗ ପରିବର୍ତ୍ତନ କରିଛୁ। ଏପ୍ରିଲରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ, ପାଳନ ହେବ ପ୍ରବେଶ ଉତ୍ସବ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣା। ବୟାନ ରେକର୍ଡ ପାଇଁ ପାଟନାଗଡ଼ ଏଡିଜେ କୋର୍ଟରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପୂର୍ବରୁ 62 ଜଣଙ୍କ ହୋଇସାରିଛି ସାକ୍ଷ୍ୟ ଗ୍ରହଣ। ମା ଗଙ୍ଗାଙ୍କ ପୂଜା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଙ୍ଗୋତ୍ରୀ ମୁଖବାଠାରେ ମା ଗଙ୍ଗାଙ୍କ ଶୀତକାଳୀନ ନିବାସସ୍ଥଳୀରେ ଆରାଧନା। ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କରେ 2 ଟ୍ରେକ୍ର କଲେ ଉଦ୍ଘାଟନ।
କୋରାପୁଟ ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖୋଳିବା ପାଇଁ ଜନଶୁଣାଣି। ପର୍ଯ୍ୟଟନସ୍ଥଳୀରେ ଖଣି ଖୋଳିବାକୁ ବିରୋଧ କରୁଛନ୍ତି ଅଞ୍ଚଳବାସୀ। ଜନଶୁଣାଣି ସମୟରେ ବିଶୃଙ୍ଖଳା ନ ହେବା ଲାଗି ବ୍ୟାପକ ଫୋର୍ସ ମୁତୟନ। ଆସନ୍ତା 8 ତାରିଖରୁ ରାଜ୍ୟରେ ବଢ଼ିବ ତାତି। ଆଜି ଏବଂ ଆସନ୍ତାକାଲି ସର୍ବୋଚ୍ଚ ତାପମାତ୍ରାରେ ହେବ ନାହିଁ କୌଣସି ପରିବର୍ତ୍ତନ। 37 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ତାପମାତ୍ରା। ଶନିବାରଠାରୁ 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। ସାରଥୀ ଯିବେ କେନ୍ଦ୍ରାପଡ଼ା, ହେଲେ ବାରିମୂଳ ମନା। ସାରଥୀଙ୍କ ଅଧିକାଂଶ ପ୍ରାର୍ଥନାକୁ ଖାରଜ କଲେ ହାଇକୋର୍ଟ। 2 ମାସରେ ଥରେ ଯିବେ, 12 ଘଣ୍ଟା ରହିବେ, ରହିପାରିବେନି ରାତିରେ, କରିପାରିବେନି ସମାବେଶ। ଟ୍ରଫି ଫାଇନାଲରେ 25 ବର୍ଷ ପରେ ପୁଣି ଥରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ହରାଇ ଫାଇନାଲରେ କିୱି ଟିମ୍। ଦୁବାଇରେ ରବିବାର ଗ୍ରାଣ୍ଡ ଫାଇନାଲ। ବିବାହ କରିବାକୁ ଯାଉଛନ୍ତି ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବିବାହ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଅନୁଭବ କିମ୍ବା ଜାଗୃତି କେହି କରିନାହାନ୍ତି ସ୍ପଷ୍ଟ। ଜଲିଉଡ୍ କଳିରେ ପଡ଼ିଲା ଯବନିକା। ନ୍ୟୁଜ୍ 7 ଷ୍ଟୁଡିଓରେ ପୀୟୁଷ ବିବାଦର ହେଲା ସମାଧାନ। 2.5 ଘଣ୍ଟା ଧରି ତର୍କ ବିତର୍କ ପରେ ମିଳାମିଶା ପାଇଁ ରାଜି ହେଲେ ଉଭୟ।